ଏବଂ ଭୂଗର୍ଭର ପ୍ରାୟ 100 କିଲୋମିଟର ଗଭୀରରେ ଏହା ସୃଷ୍ଟି ହୋଇଛି। ଶ୍ରୀନଗର, କିସ୍ତୱାର ଏବଂ ଡୋଡା ଆଦି ଜିଲ୍ଲା ସମେତ କାଶ୍ମୀର ଉପତ୍ୟକାର ଅଧିକାଂଶ ସ୍ଥାନରେ ଏହି ଭୂମିକମ୍ପ ଯୋଗୁଁ ସୃଷ୍ଟି କମ୍ପନ ଅନୁଭୂତ ହୋଇଛି। ନମ୍ବର 5, ଏକ ରିପୋର୍ଟରୁ ଜଣାପଡ଼ିଛି, ଇଣ୍ଟର କୋରିଆନ ଲିଆଇଜନ୍ ଅଫିସକୁ ଉତ୍ତର କୋରିଆ ଧ୍ୱଂସ କରିଛି। ମଙ୍ଗଳବାର ଦିନ ଉତ୍ତର କୋରିଆ ତା'ର ସୀମାନ୍ତ ପଟକୁ ଥିବା ଇଣ୍ଟର କୋରିଆନ ଲିଆଇଜନ୍ ଅଫିସକୁ ଧ୍ୱଂସ କରିଥିବା କଥା ଦକ୍ଷିଣ କୋରିଆ କହିଛି। ଉତ୍ତର କୋରିଆକୁ ପ୍ୟୋଙ୍ଗୟାଙ୍ଗ ଉଡ଼ନ୍ତା ବେଲୁନ ମାଧ୍ୟମରେ ବିରୋଧୀ ଲିଫଲେଟ୍ ପଠାଇଥିବା କାରଣରୁ ଦକ୍ଷିଣ କୋରିଆ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିକଟରେ କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀ ଧମକ ଦେଇଥିଲେ। ନମ୍ବର 6, ପାକିସ୍ତାନରେ ଭାରତୀୟ ମିଶନର ଦୁଇ କର୍ମଚାରୀଙ୍କୁ ଛଡ଼ରେ ପିଟିବା ସହ ଅପରିଷ୍କାର ପାଣି ପିଆଇ ନିର୍ଯାତନା ଦିଆଯାଇଛି। 12 ଘଣ୍ଟା ଧରି ଅଟକ ରଖାଯିବା ପରେ ମୁକ୍ତ କରାଯାଇଥିବା ଇସଲାମାବାଦସ୍ଥିତ ଭାରତୀୟ ମିଶନର ଦୁଇ କର୍ମଚାରୀଙ୍କୁ ଛଡ଼ ଓ ବାଡ଼ିରେ ପିଟାଯିବା ସହ ଅପରିଷ୍କାର ପାଣି ପିଆଇ ନିର୍ଯାତନା ଦିଆଯାଇଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ହାଇକମିଶନ ପାଖରେ ଥିବା ପେଟ୍ରୋଲ ଷ୍ଟେସନରୁ ଦୁହିଁଙ୍କୁ ସକାଳ 8ଟା 30ରେ ଛଅଟି ଗାଡ଼ିରେ ଆସିଥିବା ପ୍ରାୟ 15-16 ଜଣ ବ୍ୟକ୍ତି ସେମାନଙ୍କୁ ଉଠାଇ ନେଇଥିଲେ। ଅନ୍ଧପୋଟଳି ଭାବେ ଦୁହିଁଙ୍କ ମୁହଁରେ ଦୁଇଟି ବ୍ୟାଗ୍ ପିନ୍ଧାଇ ଦିଆଯାଇଥିଲା ଏବଂ ହାତକଡ଼ା ପକାଇ ଦିଆଯାଇଥିଲା। ନମ୍ବର 7, ରାଜ୍ୟରେ ବୃଦ୍ଧି ପାଇଲା ଘରୋଇ ବସ୍ ଭଡ଼ା। ରାଜ୍ୟରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଥିବା ନେଇ ମଙ୍ଗଳବାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସରକାର ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ାଇଛନ୍ତି। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ, ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇଛି। ଏବେ ଅର୍ଡିନାରୀ ବସ୍ ଭଡ଼ା 66 ପଇସାରୁ 70 ପଇସାକୁ ବୃଦ୍ଧି ପାଇଛି। ସାଧାରଣ ଏକ୍ସପ୍ରେସ୍ ଭଡ଼ା 70ରୁ 73 ପଇସାକୁ ବୃଦ୍ଧି ପାଇଛି। ନମ୍ବର 8, ରାଜ୍ୟରେ ପୁଣି 108 କରୋନା ପଜିଟିଭ୍। ରାଜ୍ୟରେ ଆଜି ପୁଣି 108 କରୋନା ପଜିଟିଭ୍ ଚିହ୍ନଟ ହେବା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4163କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 13 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 95 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ିଛି। କଲିକତାର ଅମ୍ଫାନ କାମରୁ ଫେରିଥିବା 16 ଜଣ ଅଗ୍ନିଶମ କର୍ମଚାରୀ ବି ଆଜି କରୋନାରେ ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ନମ୍ବର 9, ଜ୍ୱରରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। କୋଭିଡ଼-19 ପରୀକ୍ଷା ନେଗେଟିଭ୍ ଆସିଛି। କୋଭିଡ଼ ଭଳି ଉପସର୍ଗ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ସୋମବାର ରାତିରେ ଜାତୀୟ ରାଜଧାନୀର ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସତ୍ୟେନ୍ଦ୍ର ନୋଭେଲ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ କି ନାହିଁ ସୁନିଶ୍ଚିତ ହେବା ପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ତାଙ୍କର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ନମୁନା ପରୀକ୍ଷା ନେଗେଟିଭ୍ ଆସିଛି। ଏବେ ତାଙ୍କୁ ଅମ୍ଳଜାନ ସହାୟତାରେ ରଖାଯାଇଛି। ନମ୍ବର 10, କରୋନା ନିୟନ୍ତ୍ରଣ ପାଇଁ ଖୋର୍ଦ୍ଧା ସବଡିଭିଜନରେ ନୂଆ କଟକଣା। ଅପରାହ୍ନ 2ଟାରୁ ପରଦିନ ସକାଳ 6ଟା ଯାଏ ଦୋକାନ ବଜାର ବନ୍ଦ। କରୋନା ନିୟନ୍ତ୍ରଣ ପାଇଁ ଖୋର୍ଦ୍ଧା ସବଡିଭିଜନରେ ନୂଆ କଟକଣା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ସୁଧାଂଶୁ କୁମାର ରାଉତ ସୂଚନା ଦେଇଛନ୍ତି। ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ। ତେବେ ଅପରାହ୍ନ 2ଟାରୁ ପରଦିନ ସକାଳ 6ଟା ଯାଏ ଦୋକାନ ବଜାର ବନ୍ଦ ରହିବ। ଔଷଧ, ପେଟ୍ରୋଲ ପମ୍ପ ବ୍ୟତୀତ ସବୁ ଦୋକାନ ବଜାର ବନ୍ଦ ରହିବ। ନମ୍ବର 11, ଗୁପଚୁପ ଗୋଟିଏ କରୋନା ଭାଇରସର ସୁପର ସ୍ପ୍ରେଡର। ଅନ୍ୟତମ କରୋନା ଭାଇରସର ସୁପର ସ୍ପ୍ରେଡର କହି କାନପୁର ଜିଲ୍ଲା ପ୍ରଶାସନ ମଙ୍ଗଳବାରଠାରୁ ଗୁପଚୁପ ବିକ୍ରୟ ନିଷେଧ କରିଛି। ଗୁପଚୁପ ବିକ୍ରୟ ହେଉଥିବା ଠେଲାଗାଡ଼ି ନିକଟରେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରି ଲୋକ ଗହଳି ଲଗାଉଥିବା କାରଣରୁ କୋଭିଡ଼-19 ସଂକ୍ରମଣ ବଢ଼ିଯିବା ଆଶଙ୍କାରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ବ୍ରହ୍ମାଦେବ ରାଓ ତିୱାରୀ କହିଛନ୍ତି ଯେ ଅନଲକ୍ 1ରେ କଟକଣା କୋହଳ ହେବା ପରେ ଲୋକେ ସୁରକ୍ଷା ନିୟମ ଉଲ୍ଲଂଘନ କରି ରାସ୍ତା ପାଖ ଠେଲାଗାଡ଼ି, ଖାଦ୍ୟ ବିକ୍ରେତାଙ୍କ ପାଖରେ ଗହଳି ଲଗାଉଛନ୍ତି ବୋଲି ଖବର ମିଳୁଛି। ନମ୍ବର 12, ମୋଟାପଣ କୋଭିଡ଼-19 ଜନିତ ମୃତ୍ୟୁର କାରଣ ହୋଇପାରେ। ପୂର୍ବରୁ ଆମେ ଜାଣିଛେ, କରୋନା ଭାଇରସ ବୟସ୍କ ବ୍ୟକ୍ତିମାନଙ୍କୁ ବିଶେଷ ପ୍ରଭାବିତ କରୁଛି। ମାତ୍ର ନିକଟରେ ଫ୍ରାନ୍ସ, ଇଟାଲୀ, ଚୀନ, ଆମେରିକା ପରି ରାଷ୍ଟ୍ରଗୁଡ଼ିକରେ ହୋଇଥିବା ଗବେଷଣାରୁ ଜାଣିବାକୁ ମିଳିଛି ଯେ ମୋଟାପଣ କୋଭିଡ଼-19 ହେତୁ ହେଉଥିବା ମୃତ୍ୟୁର କାରଣ ହୋଇପାରେ। ମହାମାରୀ କରୋନା କବଳରୁ ନିଜକୁ ବଞ୍ଚାଇବା ପାଇଁ ଚାହୁଁଥିଲେ ଶରୀରର ଓଜନ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଶରୀରର ଓଜନ ଯଦି ଆୟତ୍ତରେ ରହିନପାରେ, ତେବେ କୋଭିଡ଼-19 ଆପଣଙ୍କୁ ବିଶେଷ ପ୍ରଭାବିତ କରିପାରେ। ନମ୍ବର 13, ବକେୟା ଦରମା ଦାବିରେ ସୁନ୍ଦରଗଡ଼ ଜିଲ୍ଲାରେ 47ଟି ଟେଲିକମ୍ ଅଫିସରେ ତାଲାବନ୍ଦ ଆନ୍ଦୋଳନ। 10 ମାସର ବକେୟା ଦରମା, କର୍ମଚାରୀ ଛଟେଇ ପ୍ରତିବାଦରେ କାଜୁଆଲିଟି କର୍ମଚାରୀ ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ଟେଲିକମ୍ ରାଉରକେଲା ଅଫିସରେ ଧାରଣା ଦେଇଛନ୍ତି। ଜିଲ୍ଲା ସମସ୍ତ 47ଟି ଟେଲିକମ୍ ଅଫିସ ସମ୍ମୁଖରେ ତାଲା ବନ୍ଦ କରି ପ୍ରତିବାଦ ଜଣାଇଛନ୍ତି। ଅଫିସ ଭିତରକୁ କୌଣସି ଅଧିକାରୀଙ୍କୁ ପଶିବାକୁ ଦିଆଯାଏ ନାହିଁ। ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କର୍ମଚାରୀ ପକ୍ଷରୁ ଚେତାବନୀ ଦିଆଯାଇଛି। ନମ୍ବର 14, ଆମେରିକା ହସ୍ତାନ୍ତର କଲା 100ଟି ଭେଣ୍ଟିଲେଟର। ମଙ୍ଗଳବାର ଦିନ ପ୍ରଥମ ପର୍ଯ୍ୟାୟରେ ଭାରତକୁ 100ଟି ଭେଣ୍ଟିଲେଟର ହସ୍ତାନ୍ତର କରିଛନ୍ତି ଭାରତସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରଦୂତ Kenneth I Juster. United States Agency for Development ପକ୍ଷରୁ ଏହି ଭେଣ୍ଟିଲେଟରଗୁଡ଼ିକୁ ଭାରତୀୟ ରେଡ୍କ୍ରସର ମୁଖ୍ୟାଳୟରେ ଭାରତକୁ ହସ୍ତାନ୍ତର କରାଯାଇଛି। ନମ୍ବର 15, 10 ଦିନରେ 5 ଲକ୍ଷ ଟପିଯିବ କରୋନା ପଜିଟିଭ୍। ଲଗାତାର 3 ଦିନ ଧରି ଦେଶରେ ସଂକ୍ରମଣ ମାମଲା 11,000ରୁ ଅଧିକ ବଢ଼ୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 11,502 ଜଣ ସଂକ୍ରମିତ ହୋଇଥିବା ବେଳେ 325 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ ମାମଲା 3,32,000 ଟପିଯାଇଛି। ରବିବାର ଦିନ ଭାରତ 1,15,519 ଜଣଙ୍କ କରୋନା ଟେଷ୍ଟ କରିଥିବା ବେଳେ ଏଥିମଧ୍ୟରୁ 11,929 ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଅନ୍ୟପକ୍ଷେ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 9520ରେ ପହଞ୍ଚିଛି। ନମ୍ବର 16, କରୋନାରୁ ରାଜ୍ୟରେ ସୁସ୍ଥ ହେଲେ 120 ଜଣ, ସୁସ୍ଥଙ୍କ ସଂଖ୍ୟା 2974। କରୋନା ଭାଇରସରେ ସଂକ୍ରମିତ 120 ଜଣ ରୋଗୀ ଆଜି ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଆଜି 20ଟି ଜିଲ୍ଲାରୁ ଏହି କରୋନା ଆକ୍ରାନ୍ତମାନେ ସୁସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ ସର୍ବାଧିକ 19 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି କଟକ ଜିଲ୍ଲାରୁ 15 ଜଣ, ମୟୂରଭଞ୍ଜ ଓ ଖୋର୍ଦ୍ଧା ଜିଲ୍ଲାରୁ 11 ଜଣ, ନୂଆପଡ଼ା ଜିଲ୍ଲାରୁ 9 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ, କନ୍ଧମାଳ ଜିଲ୍ଲାରୁ 6 ଜଣ, ବଲାଙ୍ଗୀର ଓ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ, କେନ୍ଦୁଝର, ଗଞ୍ଜାମ, ପୁରୀ ଜିଲ୍ଲାରୁ 3 ଜଣ, ଅନୁଗୁଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ମାଲକାନଗିରି ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 17, ଚୀନ ସଂଘର୍ଷରେ 20 ଯବାନ ଶହୀଦ। ପୂର୍ବ ଲଦାଖର ଗାଲୱାନ ଉପତ୍ୟକାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହେବା ଫଳରେ ଅତି କମରେ 20 ଜଣ ଭାରତୀୟ ଯବାନ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଏହି ସଂଘର୍ଷରେ ଭାରତୀୟ ସେନାର 20 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସେହିପରି ଚୀନ ପକ୍ଷରୁ 43 ଜଣ ମୃତାହତ ହୋଇଥିବା ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟ କହିଛି। ତେବେ ଭାରତୀୟ ସୈନିକଙ୍କ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ନମ୍ବର 18, ଚୀନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତୀୟ ସେନା ଓ ଚୀନ ସେନା ମଧ୍ୟରେ ହିଂସାତ୍ମକ ସଂଘର୍ଷ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଛନ୍ତି। ଏହା ପୂର୍ବରୁ ରାଜନାଥ ସିଂ ସିଡିଏସ୍ ଜେନେରାଲ ବିପିନ ରାୱତ ଓ ତିନି ସେନା ମୁଖ୍ୟଙ୍କୁ ଭେଟି ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଡାକିବାର ସମ୍ଭାବନା ରହିଛି। ଚୀନ ସେନା ସହ ସଂଘର୍ଷ ଘଟଣା ପରେ ଭାରତୀୟ ସେନାଧ୍ୟକ୍ଷ ଜେନେରାଲ ଜେ.ଏମ୍ ନାରାୟଣ ଆଜି ନିଜର ପଠାନକୋଟ ଗସ୍ତକୁ ବାତିଲ କରିଦେଇଛନ୍ତି। ନମ୍ବର 18, ଦେଶର କୋଭିଡ-19 ସ୍ଥିତିର ସମୀକ୍ଷା ପାଇଁ 21 ମୁଖ୍ୟମନ୍ତ୍ରୀଙ୍କ ସହ ମୋଦି ଭିଡ଼ିଓ କନଫରେନ୍ସ କରି ଦେଲେ 10ଟି ସୂତ୍ରୀ ମନ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦେଶରେ କରୋନା ଭାଇରସ ବା କୋଭିଡ-19 ସ୍ଥିତିର ସମୀକ୍ଷା କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦେଶର 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ଆଲୋଚନା କାଳରେ କୋଭିଡ-19 ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଦେଇଛନ୍ତି 10ଟି ପରାମର୍ଶ। ନମ୍ବର 19, ମାନସିକ ରୋଗର ଚିକିତ୍ସା ଖର୍ଚ୍ଚକୁ କାହିଁକି ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଥିବା କମ୍ପାନୀ ବହନ କରିବେ ନାହିଁ? ଆଇଆରଡିଏକୁ ନୋଟିସ୍ ଜାରି କଲା ସୁପ୍ରିମକୋର୍ଟ। ସାମ୍ପ୍ରତିକ ପରିସ୍ଥିତିରେ ମାନସିକ ଅବସାଦ ସଂଖ୍ୟାଧିକ ଭାରତୀୟଙ୍କ ପାଇଁ ମାନସିକ ରୋଗର କାରଣ ପାଲଟିଛି। ଏ ପରିସ୍ଥିତିରେ ଦେଶବାସୀଙ୍କ ସ୍ୱାସ୍ଥ୍ୟସେବା ପ୍ରଦାନ ଉଦ୍ଦେଶ୍ୟରେ ବୀମା ପଲିସି ବିକ୍ରୟ କରୁଥିବା ବୀମା କମ୍ପାନୀଗୁଡ଼ିକ ମାନସିକ ରୋଗର ଚିକିତ୍ସା ଖର୍ଚ୍ଚକୁ ନିଜର ପଲିସିର ଅନ୍ତର୍ଭୁକ୍ତ କରିନଥିବାରୁ ଏଥିନେଇ ନିଜର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଆଗତ ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ଏକ ଖଣ୍ଡପୀଠ ଆଜି ଶୁଣାଣି କରି କାରଣ ଦର୍ଶାଇବାକୁ ଉଭୟ କେନ୍ଦ୍ର ସରକାର ଏବଂ ବୀମା କ୍ଷେତ୍ରରେ ନିୟାମକ ସଂସ୍ଥା ଆଇଆରଡିଏକୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 20, ଦେଉଳ ପୁରୋହିତକୁ ମିଳିଲା ରଥ ପ୍ରତିଷ୍ଠା ଅନୁମତି। ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ପାଳନ ଦିଗରେ ପ୍ରସ୍ତୁତି ଆଉ ଏକ ପାଦ ଆଗକୁ ବଢ଼ିଛି। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଉଳ ପୁରୋହିତକୁ ରଥ ପ୍ରତିଷ୍ଠା ଲାଗି ଅନୁମତି ପତ୍ର ଦିଆଯାଇଛି। ସେହିପରି ଆସନ୍ତା 3 ଦିନ ଭିତରେ ବଡ଼ଦାଣ୍ଡରେ ଥିବା ସମସ୍ତ ଉଠାଦୋକାନ ବଡ଼ଦାଣ୍ଡରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏନେଇ ଆଜି ସନ୍ଧ୍ୟାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇ ଦୋକାନୀଙ୍କୁ ସୂଚନା ଦିଆଯାଇଛି। ନମ୍ବର 21, ଆନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ଓ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେବା ଫଳରେ ଭାରତୀୟ ବଜାରରେ ଏହି ମୂଲ୍ୟବାନ ଧାତୁର ଦର ବଢ଼ି ଚାଲିଛି। ନମ୍ବର 22, ସୁରକ୍ଷା ବଳଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ମୃତ୍ୟୁ।
ଜାମ୍ମୁ କାଶ୍ମୀରର ସୋପିଆ ଜିଲ୍ଲାରେ ସୁରକ୍ଷା ବଳ ଦ୍ୱାରା ହୋଇଥିବା ଏନକାଉଣ୍ଟରରେ ମଙ୍ଗଳବାର 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ଶ୍ରୀନଗରର ପ୍ରତିରକ୍ଷା ପ୍ରବକ୍ତା କର୍ଣ୍ଣେଲ ରାଜେଶ କଲିଆ କହିଛନ୍ତି। ଜୁନ୍ 6 ତାରିଖରୁ ନେଇ ଆଜି ସୁଦ୍ଧା ସୋପିଆ ଜିଲ୍ଲାରେ ସମୁଦାୟ 17 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜାଣିବାକୁ ମିଳିଛି। ନମ୍ବର 23, ଟିକଟକ୍ ସୁଟିଂ ବେଳେ ବ୍ରାହ୍ମଣୀରେ ବୁଡ଼ି ମୃତ୍ୟୁ। ନଦୀରେ ପଶି ଟିକଟକ୍ କରିବା ଫଳରେ କାଳ ହୋଇଛି। ମଜାମସ୍ତି ପାଇଁ ଆଜି ଅପରାହ୍ନରେ ଟିକଟକ୍ ପ୍ରସ୍ତୁତି କରୁଥିବା ବେଳେ ନଦୀରେ ଭାସିଯାଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ନମ୍ବର 24, କୋଭିଡ ମୁକାବିଲାରେ ଗବେଷକଙ୍କୁ ମିଳିଲା ବଡ଼ ସଫଳତା। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ, ଅକ୍ସଫୋର୍ଡ ୟୁନିଭର୍ସିଟିର ଏକ ଗବେଷକ ଦଳ ଷ୍ଟେରଏଡ୍ ଡେକ୍ସାମେଥାସୋନ ଔଷଧକୁ କୋଭିଡ-19ରେ ଗୁରୁତର ଆହତ ଭାବେ ଆକ୍ରାନ୍ତ ହୋଇ ଭେଣ୍ଟିଲେଟର ସହାୟତାରେ ନିଜ ନିଶ୍ୱାସ ପ୍ରଶ୍ୱାସକୁ ଅବ୍ୟାହତ ରଖିଥିବା 200 ରୋଗୀଙ୍କ ଶରୀରରେ ପ୍ରୟୋଗ କରିଥିଲେ। ଏହି ଔଷଧର ପ୍ରୟୋଗ ଦ୍ୱାରା ଏମାନଙ୍କ ମଧ୍ୟରୁ 35% ରୋଗୀଙ୍କ ଜୀବନକୁ ରକ୍ଷା କରାଯାଇପାରିଥିଲା। ଏହି ସଫଳତା ପାଇବା ପରେ ଗବେଷକ ଦଳ କହିଛନ୍ତି ଯେ କୋଭିଡ-19ରେ ଗୁରୁତର ଭାବେ ଆକ୍ରାନ୍ତ ହୋଇ କେବଳ ମାତ୍ର ଅମ୍ଳଜାନ ଆବଶ୍ୟକ କରୁଥିବା 25 ରୋଗୀଙ୍କ ମଧ୍ୟରୁ ଜଣକୁ ଏହି ଔଷଧ ଦ୍ୱାରା ବଞ୍ଚାଯାଇପାରିବ। କୋଭିଡ-19 ରୋଗରେ ଏହା ସର୍ବପ୍ରଥମ ଜୀବନ ରକ୍ଷାକାରୀ ଔଷଧ ଥିବା କଥା ଦାବି କରିଛନ୍ତି ଗବେଷକ ଦଳ। ନମ୍ବର 25, ଚୀନ ବଳପୂର୍ବକ ଏଲ୍ଏସି ଆସିବାରୁ ସଂଘର୍ଷ ସୃଷ୍ଟି ହେଲା। ଏହି ବୟାନରେ କୁହାଯାଇଛି ଯେ ଜୁନ୍ 15 ରାତିରେ ଚୀନ ସେନା ପକ୍ଷରୁ ଏକପାଖିଆ ଭାବେ ପ୍ରକୃତ ନିୟନ୍ତ୍ରଣ ରେଖାର ସ୍ଥିତାବସ୍ଥା ପରିବର୍ତ୍ତନ ପାଇଁ ଉଦ୍ୟମ କରାଯାଇଥିଲା। ଏହାକୁ ନେଇ ଦୁଇ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଥିଲା ଓ ଉଭୟ ପକ୍ଷର କ୍ଷତି ହୋଇଛି। ଯଦି ଚୀନ ପକ୍ଷ ବୁଝାମଣାକୁ ପାଳନ କରିଥାନ୍ତେ, ତେବେ ଏହି ଘଟଣାକୁ ଏଡ଼ାଇ ଦିଆଯାଇପାରିଥାନ୍ତା। ଭାରତ ସବୁବେଳେ ଏଲ୍ଏସି ଏପଟେ ରହି କାର୍ଯ୍ୟ କରିଆସିଛି। ଚୀନ ପକ୍ଷରୁ ମଧ୍ୟ ଏହାକୁ ସମ୍ମାନ ଦିଆଯିବା ଉଚିତ।